ବୈଭବଙ୍କ ୱିକେଟ୍ ନେଇ ଖୁସିରେ ନାଚିଲେ ପାକିସ୍ତାନୀ। ତେବେ ସୂଚନା ଅନୁସାରେ, ପାକିସ୍ତାନ ବିପକ୍ଷରେ ଅଣ୍ଡର-19 ବିଶ୍ୱକପରେ ବୈଭବ ସୂର୍ଯ୍ୟବଂଶୀ ଭଲ ଆରମ୍ଭ କରିଥିଲେ ଏବଂ 30 ରନ୍ କରି ଆଉଟ୍ ହୋଇଥିଲେ। ପୂର୍ବ ବଲରେ ତାଙ୍କୁ ଲଗାତାର ଦୁଇଟି ଜୀବନଦାନ ମିଳିଥିଲା, ଅର୍ଥାତ୍ ସେ ଦୁଇଟି ବଲରେ ଆଉଟ୍ ହେବାରୁ ରକ୍ଷା ପାଇଯାଇଥିଲେ। ଜଣେ ପାକିସ୍ତାନୀ ଫିଲ୍ଡର ଏକ ସହଜ କ୍ୟାଚ୍ ଛାଡ଼ିଥିଲେ ଏବଂ ତାପରେ ସେ ସେହି ବଲରେ ରନ୍ ଆଉଟରୁ ବଞ୍ଚି ଯାଇଥିଲେ। ହେଲେ ତାପରେ ଭାଗ୍ୟ ବୈଭବଙ୍କ ସାଥ ଦେଇନଥିଲା। ପରେ ଏହି ଦୁଇଟି ଚାନ୍ସର ଫାଇଦା ଉଠାଇ ପାରିନଥିଲେ ବୈଭବ ସୂର୍ଯ୍ୟବଂଶୀ। ଏକ ଦାୟିତ୍ୱହୀନ ସଟ୍ ଖେଳି ପରବର୍ତ୍ତୀ ବଲରେ ଆଉଟ୍ ହୋଇଯାଇଥିଲେ। ବୈଭବ ସୂର୍ଯ୍ୟବଂଶୀ 20 ବଲରୁ 30 ରନ୍ କରି ବ୍ୟାଟିଂ କରୁଥିଲେ। ମହମ୍ମଦ ସାଏମ ଅଷ୍ଟମ ଓଭରରେ ତୃତୀୟ ଡେଲିଭରିରେ ଏକ ସର୍ଟ ବଲ୍ ପକାଇଥିଲେ। ବୈଭବ ଏକ ଫୁଲ୍ ସଟ୍ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ତାଙ୍କ ବ୍ୟାଟର ଉପର ଭାଗରେ ବାଜିଲା ଏବଂ ବହୁତ ଉପରକୁ ଚାଲିଗଲା। ସର୍ଟ ମିଡ୍ ୱିକେଟରେ ଠିଆ ହୋଇଥିବା ହୁଜୈଫାଙ୍କ ପାଖକୁ କ୍ୟାଚ୍ ଆସିଥିଲା। ଏହା ଏକ ସରଳ କ୍ୟାଚ୍ ଥିଲା, କିନ୍ତୁ ସେ ଏହାକୁ ହାତଛଡ଼ା କରିଥିଲେ। ଏହି ବଲରେ ବୈଭବ ସୂର୍ଯ୍ୟବଂଶୀ ଏକ ରନ୍ ପାଇଁ ଦୌଡ଼ୁଥିଲେ, କିନ୍ତୁ ନନ୍ ଷ୍ଟ୍ରାଇକରେ ଆରେନ୍ ମର୍ଚ ମନା କରି ଦେଇଥିଲେ, ଯାହାଫଳରେ ତାଙ୍କୁ ଫେରିବାକୁ ବାଧ୍ୟ କରାଯାଇଥିଲା। କ୍ୟାଚ୍ ଛାଡ଼ିବା ପରେ ଫିଲ୍ଡର ବଲକୁ ୱିକେଟରେ ମାରିଥିଲେ, କିନ୍ତୁ ୱିକେଟକିପର ସେଠାରେ ନଥିଲେ ଏବଂ ଫିଲ୍ଡର ସିଧାସଳଖ ଥ୍ରୋକୁ ଧରିବାରେ ବିଫଳ ହୋଇଥିଲେ। ଏହିପରି ବୈଭବଙ୍କୁ ସମାନ ବଲରେ ଦୁଇଟି ଚାନ୍ସ ମିଳିଥିଲା। ହେଲେ ସମାନ ସଟ୍ ଚେଷ୍ଟା କରିବା ସମୟରେ ସେ ପରବର୍ତ୍ତୀ ବଲରେ ଆଉଟ୍ ହୋଇଯାଇଥିଲେ। ଅଷ୍ଟମ ଓଭରର ଚତୁର୍ଥ ବଲରେ ବୈଭବ ସୂର୍ଯ୍ୟବଂଶୀ ସମାନ ସଟ୍ ମାରିଥିଲେ, କିନ୍ତୁ ବଲ୍ ତାଙ୍କ ବ୍ୟାଟରେ ବାଜି ୱିକେଟକିପରଙ୍କ ପାଖକୁ ଚାଲିଗଲା। ବୈଭବ ସୂର୍ଯ୍ୟବଂଶୀ 22 ବଲରେ ଗୋଟିଏ ଛକା ଏବଂ ପାଞ୍ଚଟି ଚୌକା ମାରି 30 ରନ୍ କରିଥିଲେ। ସେହି ଓଭରରେ ଶେଷ ବଲରେ ସୟମ ଭାରତୀୟ ଅଧିନାୟକ ଆୟୁଷ ମହାତ୍ରେଙ୍କୁ ମଧ୍ୟ ଆଉଟ୍ କରିଥିଲେ। ପରବର୍ତ୍ତୀ ଓଭରର ପ୍ରଥମ ବଲରେ ଅବଦୁଲ ସୁଭାନ ଆରନ୍ ଜର୍ଜଙ୍କୁ ବୋଲ୍ଡ କରି ଭାରତର ତୃତୀୟ ୱିକେଟ୍ ନେଇଥିଲେ। 47 ରନରେ ଭାରତ ଏପର୍ଯ୍ୟନ୍ତ 0 ୱିକେଟରେ ଥିବା ବେଳେ 47 ରନରେ ସେମାନଙ୍କର ତୃତୀୟ ୱିକେଟ୍ ପଡ଼ିଥିଲା। ବିଜୟୀ ଭାରତକୁ ଅଣ୍ଡର-19 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚାଇବ, ଯେଉଁଠାରେ ସେମାନେ ଆଫଗାନିସ୍ତାନକୁ ଭେଟିବେ। କିନ୍ତୁ ପାକିସ୍ତାନ ପାଇଁ କେବଳ ଏକ ବିଜୟ ଯଥେଷ୍ଟ ହେବ ନାହିଁ। ଭାରତର ନେଟ୍ ରନ୍ ରେଟ୍ ଅତିକ୍ରମ କରିବା ପାଇଁ ସେମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଜୟୀ ବ୍ୟବଧାନ ଆବଶ୍ୟକ।